ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ମାତାମାନେ, ପ୍ରଭୁଜୀ, ସାଙ୍ଗମାନେ, ବର୍ତ୍ତମାନ ଆମେ କଥା ହେଇ ହେଇ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 1ର ଶେଷ ଶ୍ଲୋକରେ ଆସି ପହଞ୍ଚି ଯାଇଛେ। ଏଠାରେ ଅର୍ଜୁନ କେବଳ କାନ୍ଦୁଛି, ତା ହାତରୁ ତାର ଗାଣ୍ଡିବ ଧନୁ ଖସି ଯାଇଛି। ଆଜି ଆମେ କଥା ହେବା ସେ ବିଷୟରେ। ଏବେ ଅର୍ଜୁନ କହୁନି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଦେଖୁଛନ୍ତି ଆଉ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛି ଯେ ହେ ମହାରାଜ, ବର୍ତ୍ତମାନ ଧନଞ୍ଜୟ ପାର୍ଥ ଅର୍ଜୁନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଏତେ ସବୁ କଥା କହି, ୟା ପୂର୍ବରୁ 46ଟି ଶ୍ଲୋକ କରି କହି ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେ ରଥ ଉପରେ ବସି ପଡ଼ିଛନ୍ତି, ଆଣ୍ଠେଇ ପଡ଼ିଛନ୍ତି, ହାମୁଡ଼େଇ ପଡ଼ିଛନ୍ତି ଏବଂ ହାତରୁ ଗାଣ୍ଡିବ ଧନୁ ଖସିଯାଇଛି, ଆଖି ଏକଦମ ଲୋତକପୂର୍ଣ୍ଣ, ଲୁହ ଝରି ଆସୁଛି। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ ର ଶେଷ ଶ୍ଲୋକ, ଶ୍ଲୋକ ନମ୍ବର 47। ଏବମୁକ୍ତ୍ୱାର୍ଜୁନ ସାଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ଶରସଂ ଚାପଂ ଶୋକସଂବିଘ୍ନମାନସଃ। ଅର୍ଥାତ୍ ସଞ୍ଜୟ କହୁଛନ୍ତି, ବର୍ତ୍ତମାନ ସଞ୍ଜୟ କହୁଛନ୍ତି ମହାରାଜ ଧୃତରାଷ୍ଟ୍ରଙ୍କୁ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ବସି ପଡ଼ିଲେ। ତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଲା। ହେ ଭକ୍ତଗଣ, ମାତାମାନେ, ମୋର ଆଶା ଆଉ ବିଶ୍ୱାସ ଯେ ଏ ଶ୍ଲୋକ ସବୁକୁ ଆପଣ ଶୁଣି ନିଜ ଜୀବନରେ ଲଗାଉଥିବେ ଆଉ ଜୀବନକୁ ଆନନ୍ଦପୂର୍ଣ୍ଣ କରୁଥିବେ, ସଫଳ କରୁଥିବେ। ଆପଣ ଜାଣନ୍ତି, ମୁଁ ଗୋଟେ ଜିନିଷର ଖୋଲାସା କରୁଛି। ଏ ଅଧ୍ୟାୟର ନାଁ, ଏ ଚାପ୍ଟର, ଏ ଅଧ୍ୟାୟର ନାଁ କାହିଁକି ଅର୍ଜୁନ ବିଷାଦ ଯୋଗ ହେଲା ଜାଣିଛନ୍ତି କି? ଆପଣ ଭାବୁଥିବେ ବିଷାଦ କେମିତି ଯୋଗ ହେବ? ଆଜ୍ଞା ହଁ, ଗୂଢ଼ ରହସ୍ୟ ମୁଁ ଏବେ ଖୋଲିକି କହୁଛି। ବଡ଼ ବଡ଼ ବୈଷ୍ଣବ, ସାଧୁ, ସନ୍ଥ, ଗୁରୁ ଏସବୁ କଥାକୁ କହନ୍ତି, ଆପଣ ଭଗବାନଙ୍କୁ ପାଇପାରିବେନି ନାହିଁ ଯେ ପର୍ଯ୍ୟନ୍ତ ଏ ଦୁଇଟା ଜିନିଷ ଆପଣଙ୍କୁ ନ ମିଳିଛି। ସେ ଦୁଇଟା ଜିନିଷ ହେଉଛି, ପ୍ରଥମ, ଆପଣ ଦୁଃଖରେ ଥିବା ଦରକାର, ଆଉ ଦ୍ୱିତୀୟ, ଆପଣଙ୍କୁ ଜଣେ ଆଧ୍ୟାତ୍ମିକ ଗୁରୁ କିମ୍ବା ସାଧୁର ସଙ୍ଗ ମିଳିବା ଦରକାର। ତାପରେ ଯାଇ ଆପଣ ଭକ୍ତିକୁ ଆସିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବେ, ସମ୍ପୂର୍ଣ୍ଣ ରୂପରେ ଶରଣାଗତି ହେବେ ଏବଂ ପ୍ରାପ୍ତ ହେବେ। ଅର୍ଜୁନ ଏବେ ଦୁଃଖରେ ଅଛି ଆଉ ଦୁଃଖରେ ହିଁ ସେ ଭଗବାନଙ୍କୁ ପାଇପାରିବ। ତେଣୁକରି ଏ ଶ୍ଲୋକର, ଏ ଅଧ୍ୟାୟର ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ। ବିଷାଦ ମଧ୍ୟ ଯୋଗ। ଆପଣ ଦେଖୁନାହାନ୍ତି, ହଜାର ହଜାର ଲୋକ ବୁଲୁଛନ୍ତି ସଂସାରରେ, ଭଟକୁଛନ୍ତି, କିନ୍ତୁ ସିଏ କେବେ ହେଲେ ଭଗବାନଙ୍କ ପାଖକୁ ଯାଆନ୍ତି ନାହିଁ। କାହିଁକି ନା ଦ୍ୱିତୀୟ ଜିନିଷଟି ଆଜ୍ଞା, ପ୍ରଥମ ଜିନିଷ ସିଏ ଦୁଃଖୀ ଅଛନ୍ତି, କିନ୍ତୁ ଦ୍ୱିତୀୟ ଜିନିଷ ତାଙ୍କୁ ସାଧୁ ସଙ୍ଗ ମିଳିନାହିଁ, ବୈଷ୍ଣବ ଗୁରୁ ମିଳିନାହିଁ, ଭକ୍ତଙ୍କ ସଙ୍ଗ ମିଳିନାହିଁ। ତେଣୁକରି ଦୁଇଟା ଜିନିଷ, ପ୍ରଥମ ହେଉଛି ଜଣେ ଦୁଃଖୀ ଥିବ ଆଉ ଠିକ୍ ସେହି ସମୟରେ ଯୋଗ କାଳ ଉଣ୍ଡି ଯଦି ଜଣେ ସାଧୁ ତାଙ୍କୁ ଦେଖା କରେ କିମ୍ବା ସିଏ ସାଧୁଙ୍କୁ ଦେଖନ୍ତି କିମ୍ବା ବୈଷ୍ଣବ ଗୁରୁକୁ ଦେଖନ୍ତି, ତାହେଲେ ସିଏ ଆଧ୍ୟାତ୍ମିକ ଜଗତକୁ ପଶିଯିବେ, ଭକ୍ତିର ମାର୍ଗକୁ ପଶିଯିବେ ଏବଂ ନିଜର ନୀଳାଦ୍ରି ଲୋକ, ନିଜର ବୈଷ୍ଣବ ଲୋକମାନଙ୍କ ପାଖକୁ ପୁଣି ଫେରିଯିବେ, ବୈକୁଣ୍ଠ ଲୋକକୁ, ସେ ବ୍ରଜଭୂମିକୁ, ସେ ଉପରର ଆଧ୍ୟାତ୍ମିକ ଜଗତର ବୃନ୍ଦାବନକୁ, ଗୋଲକକୁ ଫେରିଯିବେ। ହଜାର ହଜାର ଲୋକ ଦୁଃଖୀ ଥିଲେ ମଧ୍ୟ ସିଏ ଭଗବାନଙ୍କ ପାଖକୁ ଏଇଥିପାଇଁ ଆସନ୍ତି ନାହିଁ, କାହିଁକିନା ଦ୍ୱିତୀୟ ଜିନିଷ, ସେକେଣ୍ଡ ଜିନିଷ ତାଙ୍କୁ ମିଳେ ନାହିଁ, ସେଇଟା ହେଉଛି ସାଧୁ ସଙ୍ଗ। ସେଇଟା କେମିତି ମିଳିବ ଆଜ୍ଞା? ପୂର୍ବଜନ୍ମର କଳାକର୍ମ, ପୂର୍ବଜନ୍ମର ଭକ୍ତିର ସଂସ୍କାରର ଶକ୍ତି ଆପଣଙ୍କୁ ଏ ଜନ୍ମରେ ସାଧୁ ସଙ୍ଗ କରାଇବ। ଆପଣ ଭାବୁଥିବେ ଏ ଭଗବତ ଗୀତାର ଅର୍ଥ କ'ଣ? ଭଗବତ ଗୀତା କେବଳ ସାଧୁମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ କିଛି କାମ ନାହିଁ। ନାଇଁ ଆଜ୍ଞା, ଭଗବତ ଗୀତା ହେଉଛି ଆମ ଜୀବନର ଅଙ୍ଗ। ଛୁଆ ଜନ୍ମ ହେବା କ୍ଷଣି ତା ହାତରେ ଭଗବତ ଗୀତା ରହିବା ଦରକାର। ଯେମିତିକି ଆପଣ ଦେଖନ୍ତୁ, ଯେକୌଣସି ପଦାର୍ଥ, ଇଲେକ୍ଟ୍ରୋନିକ୍ସ ଜିନିଷ, ଯାନ୍ତ୍ରିକ ଜିନିଷ ଆପଣଙ୍କ ଘରକୁ ଆସୁଛି, ତା ସହିତ ସେ ପେଟି ଭିତରେ, ସେ ବକ୍ସ ଭିତରେ ଆଉ ଗୋଟେ ଜିନିଷ ଥିବ, ତାକୁ କୁହନ୍ତି ମାନୁଆଲ୍ ବକ୍ସ, ମାନୁଆଲ୍ ପେପର୍। ସେ ପେପରକୁ ପଢ଼ିଲେ ଆପଣ ଜାଣିପାରିବେ କେଉଁ ଜାଗାରେ।
ଯେଉଁ ଜିନିଷ ଆପଣ ଆଣିଛନ୍ତି, ସେ ଜିନିଷକୁ କେମିତି ୟୁଜ୍ କରାହେବ, ଇସ୍ତେମାଲ କରାହେବ, ତାକୁ ବିନିଯୋଗ କରାହେବ। ଯଦି କମ୍ପ୍ୟୁଟରଟେ ଆଣିଛନ୍ତି, କମ୍ପ୍ୟୁଟରକୁ କେମିତି ଅନ୍ କରାହେବ, କମ୍ପ୍ୟୁଟରରେ କ'ଣ କ'ଣ ପାର୍ଟ ଅଛି, ୱାରେଣ୍ଟି କେତେ ଅଛି, ପ୍ଲଗ୍ କେମିତି ଲଗାହେବ, କେତେ ସମୟ ଚଲାହେବ, କେତେ ସମୟରେ ବନ୍ଦ କରାହେବ, ତା'ର ସୁଇଚ୍ କେଉଁଠି କେଉଁଠି ଅଛି, ତା'ର ଅଲଗା ପାର୍ଟ ସବୁ କ'ଣ କ'ଣ, ସେସବୁ ସେ ମାନୁଆଲ୍ ବକ୍ସରେ ଥାଏ। ସେ ମାନୁଆଲ୍, ୟୁଜର୍ ମାନୁଆଲ୍ ସେ ଛୋଟ ପୁସ୍ତିକାଟିରେ ଥାଏ। ସେଇଭଳି ଆମ ଜୀବନର ପୁସ୍ତିକା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆମେ ଏ ଶରୀର କାହିଁକି ପ୍ରାପ୍ତ ହେଇଛେ, ଏସବୁର ଉତ୍ତର ଏଥିରେ ଅଛି। ଆପଣ କହୁଥିବେ, ଆଜି କ'ଣ ସିଏ ଅର୍ଜୁନ ବିଷୟରେ କହୁନି? ମୁଁ କାହିଁକି ଅର୍ଜୁନ ବିଷୟରେ କହୁନି? କାହିଁକିନା ଆମେ ସମସ୍ତେ ଜଣେ ଜଣେ ଅର୍ଜୁନ ଆଜ୍ଞା। ଆମର ଏ ଯୁଦ୍ଧକ୍ଷେତ୍ର, ଏ ସଂସାର ହେଉଛି କୁରୁକ୍ଷେତ୍ର ଯୁଦ୍ଧଭୂମି। ଏଥିରେ ଆମେ ଲଢ଼ୁଛନ୍ତି, କିନ୍ତୁ ସାମ୍ନାରେ କୃଷ୍ଣ ଥିବା ଦରକାର, ଜଗନ୍ନାଥ ଥିବା ଦରକାର। ଜଗନ୍ନାଥଙ୍କର ଆଦେଶ, କୃଷ୍ଣଙ୍କର ଆଦେଶ କ'ଣ ଆଜ୍ଞା, କେମିତି ଜାଣିବା? ଏଇ ଭଗବତ ଗୀତା ମାଧ୍ୟମରେ ଆଦେଶକୁ ଆମେ ଜାଣିବା। ମନେ ରଖନ୍ତୁ ଆଜ୍ଞା, ଯେ ପର୍ଯ୍ୟନ୍ତ ଆଦେଶ ଆପଣ ଜାଣିପାରୁନାହାନ୍ତି ଜୀବନର, ସେ ପର୍ଯ୍ୟନ୍ତ ଆପଣ ଜୀବନ ନିରର୍ଥକ। ଆଜ୍ଞା ହଁ, ଠିକ୍ ଶୁଣିଲେ, ଆପଣଙ୍କ ଜୀବନ ନିରର୍ଥକ। ଗୁରୁର ଆଦେଶ, ହରି ଆଉ ଗୁରୁଙ୍କର ଆଦେଶ, ଜଗନ୍ନାଥ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ଆଉ ଗୁରୁର ଆଦେଶ ଯେପର୍ଯ୍ୟନ୍ତ ଆପଣଙ୍କୁ ଜଣା ନ ପଡ଼ିବ, ଆପଣଙ୍କର ଏ ଜୀବନ ନିରର୍ଥକ। You are down and out straight ଆଜ୍ଞା। ହଁ, ତେଣୁକରି ଆଗକୁ ବଢ଼ିବା, ଜୀବନକୁ ସାର୍ଥକ କରନ୍ତୁ, ଶ୍ରୀମଦ୍ ଭଗବତ ଗୀତାକୁ ଜୀବନରେ ଲଗାନ୍ତୁ। ଏବେ ଏତେ ସବୁ କଥା 46ଟି ଶ୍ଲୋକ କହିସାରିବା ପରେ ଅର୍ଜୁନ ଭାଙ୍ଗି ପଡ଼ିଛି, ନିଜର ଗାଣ୍ଡିବ ଧନୁକୁ ରଖିଦେଇଛି, ଥୋଇ ଦେଇଛି ଏବଂ ଲୋତକପୂର୍ଣ୍ଣ ଲୁହଯୁକ୍ତ ଆଖିରେ କାନ୍ଦୁଛି, ଆଣ୍ଠେଇ ହାମୁଡ଼େଇ ପଡ଼ିଛି। ଏବେ ଆମେ ଆଗକୁ ବଢ଼ିବା। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହିବା ଆରମ୍ଭ କରିବେ, ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ତାପରେ ଦ୍ୱିତୀୟ ଶ୍ଲୋକ ଆରମ୍ଭ ହେବ। ଗୋଟିଏ ପ୍ରଥମ ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିବ, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିବେ। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ କହିବା ଆରମ୍ଭ କରିବେ। ଅର୍ଜୁନକୁ ସିଏ ହିଞ୍ଜଡ଼ା ଛକା ବୋଲି କହୁଛନ୍ତି। ଆପଣଙ୍କର ବିଶ୍ୱାସ ହୋଇନପାରେ, କିନ୍ତୁ ମୁଁ ଆପଣଙ୍କୁ ଶ୍ଲୋକ ସହିତ ଦେଖେଇବି। ଆମ ଜଗା ଭାରି ସୁନ୍ଦର, ଭାରି ମନମୋହକ, କିନ୍ତୁ ମଝିରେ ମଝିରେ ସିଏ ଟିହାଇ ଦିଏ ବା। ହଁ, ଯୋଡ଼ି ରୁହନ୍ତୁ ମୋ ସହିତ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।